କଲେକ୍ଟର ଅଫିସ, ଜିଲ୍ଲା କଲେକ୍ଟର। ଯଦି ଆପଣମାନେ କଲେକ୍ଟର ହେବାକୁ ଚାହୁଁଛନ୍ତି, ଆଉ କ'ଣ କରିବାକୁ ପଡ଼ିବ ଆଉ ଆପଣଙ୍କ ସ୍ୱପ୍ନ କେମିତି ପୁରା ହେବ, ସେଇ ଭିଡ଼ିଓ ଆଜି ମୁଁ ନେଇକି ଆସିଛି। ଯଦି କଲେକ୍ଟର ହେବାର ସ୍ୱପ୍ନ ଅଛି ଆଉ କଲେକ୍ଟର ହେବାକୁ ଚାହୁଁଛନ୍ତି ଆଉ ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ଜିଲ୍ଲା କଲେକ୍ଟର ହେବାର ସ୍ୱପ୍ନ ଆଜି ଆପଣଙ୍କୁ ପୁରା କରିଦେବ ଏହି ଭିଡ଼ିଓଟି। ଆଉ ଏହି ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବେ ଗୋଟେ କଥା ଜାଣିବା ଅଟେ। କିନ୍ତୁ ମୁଁ କହୁଛି ଯେ ଆପଣମାନେ ଯଦି କଲେକ୍ଟର ହେବାକୁ ଚାହୁଁଛନ୍ତି, ତା ଟଙ୍କା ପାଇଁ ନୁହେଁ, ଆପଣ ସେବା ପାଇଁ। ସଫଳତା ସାମ୍ନାରେ ଆପଣଙ୍କର ରହିଯିବ। ଆଉ ଏହି ପ୍ରତିବନ୍ଧକ ଆପଣଙ୍କ ପାଇଁ କୌଣସି ବି ସାମାଜିକ ସେବା ପାଇଁ ଜଡ଼ିତ ହେବା ଜାରି କରିଥାଏ। ଆଉ ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ମୁଁ କଲେକ୍ଟର ହେବି ଆଉ ବହୁତ ପଇସା କମାଇବି, କିନ୍ତୁ ଏହାର ସ୍ୱପ୍ନ ଏଟା ଆପଣମାନେ ଭାବିବା ଉଚିତ ନୁହେଁ। ଯଦି ଆପଣମାନେ ଚାକିରି କରିବାକୁ ଚାହୁଁଛନ୍ତି, ତ କୌଣସି ସାହାଯ୍ୟ ପାଇଁ, କୌଣସି ଲୋକମାନଙ୍କ ପାଇଁ ପରାମର୍ଶ ଆଉ କୌଣସି ବି ସର୍ଭିସ୍ ସେବା ଆପଣମାନେ ଜାରି କରିବା ନିହାତି ଜରୁରୀ ଅଟେ। କିନ୍ତୁ ଧନୀ ହେବା ପାଇଁ କେବେ ବି ଚେଷ୍ଟା କରିବା ପାଇଁ ଭାବିବେ ନାହିଁ। ଜିଲ୍ଲା କଲେକ୍ଟର ବିଷୟରେ ଆପଣମାନଙ୍କୁ ଜାଣିବା ଜରୁରୀ ଅଟେ। ତୁମେ ଜାଣିଥିବ ଯେ ପିଅନ ହେବା ପାଇଁ ତୁମକୁ କେତେ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଏହି ଜିଲ୍ଲା କଲେକ୍ଟର ହେବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିବ, ସେ କଥା ମୁଁ ନିଜେ ଜାଣିପାରୁଛି। ଆଉ ଆପଣମାନେ କେମିତି ପରିଶ୍ରମ କରିବେ, ସେ ବି ବୁଦ୍ଧି ଆପଣଙ୍କୁ ମୁଁ କହିଦେଉଛି। ଆପଣମାନେ ଜାଣିବା ଜରୁରୀ ଅଟେ ଯେ ପ୍ରତିଯୋଗିତା ପାଇଁ ସମୟ ଅଛି ଆଉ ଏହି ପରିସ୍ଥିତି ପାଇଁ ଚାକିରି କରିବା ବହୁତ କଷ୍ଟସାଧ୍ୟ। ଏହା ରଖାଯିବା ଉଚିତ ଯେ ଆପଣ କେବଳ ଅଧ୍ୟୟନ କରିବା ଜରୁରୀ ଅଟେ। ଆଉ କିପରି ଅଧ୍ୟୟନ କରିବେ ଆପଣମାନେ ସରକାରୀ ଚାକିରି ପାଇପାରିବେ ଆଉ କେମିତି ପାଇପାରିବେ ନାହିଁ, ସେ ବୁଦ୍ଧି ମୁଁ ଆପଣଙ୍କୁ ମାର୍ଗଦର୍ଶନ କରାଇବି। ଆଉ ଏହା ଅତ୍ୟନ୍ତ ଜରୁରୀ ଯେ ଆପଣମାନେ ଜିଲ୍ଲା କଲେକ୍ଟର ଆର୍ଟିଫିସିଆଲରେ ଆପଣଙ୍କର କୌଣସି ବି ସାହାଯ୍ୟ ପାଇଁ, କୌଣସି ବେତନ ପାଇଁ, କୌଣସି ପରାମର୍ଶ ପାଇଁ ଏହା ଜାଣିବା ଜରୁରୀ ଅଟେ। ଯଦି ଆପଣମାନେ ହେବାକୁ ଚାହୁଁଛନ୍ତି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜିଲ୍ଲା କଲେକ୍ଟର ହେବାର ଯୋଗ୍ୟତା। ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଆପଣମାନେ କୌଣସି ବି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଆପଣଙ୍କୁ ଗ୍ରାଜୁଏସନ୍ ଆଉ ସ୍ନାତକ ହାସଲ କରିବାକୁ ପଡ଼ିବ। ଯଦି ଆପଣମାନେ ସ୍ନାତକ ହାସଲ କରିନାହିଁ ଆଉ ଗ୍ରାଜୁଏସନ୍କୁ ପୁରାପୁରି ଭାବରେ କୌଣସି ବି କୋର୍ସ ଦ୍ୱାରା କମ୍ପ୍ଲିଟ୍ କରିନାହିଁ, ତ ଆପଣମାନେ ଏହି ଯୋଗ୍ୟତା ହେଇପାରିବେ ନାହିଁ। ତା ସହିତ ଭାରତୀୟର ଏହା ନାଗରିକ ହେଇଥିବା ଜରୁରୀ ଅଟେ। ଭାରତୀୟ ନାଗରିକ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ସାଂଘାତିକ ଭାବରେ କୌଣସି ବି ରୋଗରେ ପୀଡ଼ିତ ହେବା ଉଚିତ ନୁହେଁ। ସର୍ବନିମ୍ନ ଭାବରେ ଆପଣଙ୍କ ବୟସ ସୀମା 21 ବର୍ଷରୁ ଅଧିକ ହେଇଥିବା ଜରୁରୀ ଅଟେ। ହେଲେ ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଜିଲ୍ଲା କଲେକ୍ଟର ପରୀକ୍ଷା ପାଇଁ ବୟସ ସୀମା ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। ଆଉ ଏହି ଚାକିରି ପାଇବା ସମସ୍ତ ବୟସ ଭିନ୍ନ ଭିନ୍ନ ରଖାଯାଇଛି। ଆଉ ସେଇ କଲେକ୍ଟର ବୟସ ସୀମା ଆପଣମାନେ ଜାଣିବା ଜରୁରୀ ଅଟେ। ସାଧାରଣ ବର୍ଗର 21 ବର୍ଷରୁ 32 ବର୍ଷ ବୟସ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। OBC 21 ବର୍ଷରୁ 32 ବର୍ଷ, 3 ବର୍ଷ ପୁରାପୁରି ରଖାଯାଇଛି। ST SC ମାନଙ୍କ ପାଇଁ 21 ବର୍ଷରୁ 32 ବର୍ଷ। ଆଉ ଶାରୀରିକ ଅସୁସ୍ଥ, ଯାହାକୁ ଆମେ ହ୍ୟାଣ୍ଡିକ୍ୟାପ୍ ବୋଲି କହିଥାଉ, 21ରୁ 42 ବର୍ଷ ରଖାଯାଇଛି। ST SC ଶାରୀରିକ ଅକ୍ଷମତା ପାଇଁ 21 ବର୍ଷ ପର୍ଯ୍ୟନ୍ତ ଅସୀମିତ ଅଟେ। ତାପରେ ଜିଲ୍ଲା କଲେକ୍ଟର ହେବା ପାଇଁ ପରୀକ୍ଷା ନିଆଯାଇଥାଏ। ଆପଣଙ୍କୁ ପରୀକ୍ଷା ଦେବା ପାଇଁ କେଉଁ କେଉଁ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବାକୁ ପଡ଼ିବ, ଜାଣି ନିଅନ୍ତୁ। ଜିଲ୍ଲା କଲେକ୍ଟର ହେବା ପାଇଁ ଆପଣଙ୍କୁ ଆବେଦନ କେନ୍ଦ୍ରରେ ଯିବାକୁ ପଡ଼ିବ ଆଉ UPSC ଦ୍ୱାରା ଆପଣଙ୍କୁ ଏହାର ଆବେଦନ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ। UPSC ସମସ୍ତ ଭାରତୀୟ ସର୍ଭିସ୍ ଦ୍ୱାରା ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ, ଯାହାକୁ ଆମେ CSC centre ବୋଲି ଜାଣିଥାଉ। କିନ୍ତୁ ଏହା ପୂର୍ବ ବର୍ଷରୁ ଥରେ କରାଯାଇଥାଏ। ଏହି ପରୀକ୍ଷାରେ ଟପ୍ପର ହେଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଯୋଗ୍ୟତା ଅନୁଯାୟୀ ବିଭିନ୍ନ ପଦବୀରେ ମନୋନୀତ ହୋଇଥାଏ। ଆଉ ଯେଉଁ କଲେକ୍ଟର, କମିଶନର, ଏ ସଚିବ ଏହିସବୁ କାର୍ଯ୍ୟ କରିବାର ଦକ୍ଷତା ହାସଲ କରାଯାଇଥାଏ। କିପରି ଜିଲ୍ଲା କଲେକ୍ଟର ହେବେ, ଆପଣମାନେ ଜାଣିଥିବା ଜରୁରୀ ଅଟେ। ଯଦି ଆପଣମାନେ ଜିଲ୍ଲା କଲେକ୍ଟର ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମନେ ରଖିବାକୁ ହେବାକୁ ଯେ ତିନିଟି ପର୍ଯ୍ୟାୟରେ ଏହାର ପରୀକ୍ଷା ଦେବାକୁ ପଡ଼ିବ। ତିନିଟି ପର୍ଯ୍ୟାୟରେ ପରୀକ୍ଷା ଦେବାକୁ ପଡ଼ିବ। ସେ ପରୀକ୍ଷା କ'ଣ କ'ଣ, ଆମେ କଲେକ୍ଟର ତାଲିମ ଆରମ୍ଭ ଦ୍ୱାରା ଜାଣିବା। ପ୍ରାଥମିକ ପରୀକ୍ଷା ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସି ପ୍ରାଥମିକ ପରୀକ୍ଷା, ଯାହାକି ଆପଣଙ୍କ ଯୋଗ୍ୟ ପ୍ରାର୍ଥୀ କରିଦେଇଥାଏ ଆଉ ଅନ୍ୟ ପ୍ରାର୍ଥୀମାନଙ୍କ ଦ୍ୱାରା ଏହା ଭିନ୍ନ କରିଦେଇଥାଏ, ଯେପରିକି ଆପଣମାନେ ସମସ୍ତଙ୍କ ଠାରୁ ଭିନ୍ନ କରିବାର ଗୋଟିଏ କଲେକ୍ଟର ଅଫିସର ବନିପାରିବେ। ପରୀକ୍ଷାରେ ସଫଳ ହୋଇଥିବା ବ୍ୟକ୍ତିମାନଙ୍କ ଆଉ ଅପରିବର୍ତ୍ତ ପରୀକ୍ଷା ପାଇଁ ମନୋନୀତ ହୋଇଥାନ୍ତି। ଯେପରିକି ଆପଣଙ୍କର ପ୍ରାଥମିକ ପରୀକ୍ଷାରୁ ଆରମ୍ଭ କରିବ, ତାପରେ ଦ୍ୱିତୀୟ ପରୀକ୍ଷାକୁ ଦେବାକୁ ପଡ଼ିବ। ଆଉ ପ୍ରାଥମିକ ପରୀକ୍ଷା ଜୁଲାଇରୁ ଅଗଷ୍ଟ ମଧ୍ୟରେ ହୋଇଥାଏ। ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ଦେବା ଜରୁରୀ ଅଟେ।
ଆଉ ପ୍ରଥମ ପରୀକ୍ଷା ପାଇଁ ଆବେଦନ କରିବା ପୂର୍ବରୁ ଆପଣମାନେ ଏହିଟାକୁ ଜାଣିବା ଜରୁରୀ ଅଟେ। ତାପରେ ଆମେମାନେ ଜାଣିବା ମୁଖ୍ୟ ପରୀକ୍ଷା ବା ମିନି ଏକ୍ଜାମ୍। ପ୍ରାଥମିକ ପରୀକ୍ଷାରେ ସଫଳ ଘୋଷିତ ହୋଇଥିବା, ଯେପରିକି ମୁଖ୍ୟ ପରୀକ୍ଷା ଦ୍ୱାରା ଆପଣମାନେ ଦେଖିଥିବେ, ପ୍ରାଥମିକ ପରୀକ୍ଷାରେ ଆପଣ ସଫଳ ହେଇଥିବେ, ଆଉ ସେ ସଫଳ ହେଇଥିବା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏହି ପରୀକ୍ଷାର ଅଂଶଗ୍ରହଣ କରାଯାଇଥାଏ। ଆଉ ସେହି ପରୀକ୍ଷାର୍ଥୀମାନେ ଅଂଶଗ୍ରହଣ କରି ଦ୍ୱିତୀୟ ପରୀକ୍ଷାକୁ ହାସଲ କରନ୍ତି। ପ୍ରାଥମିକ ସଫଳ ହୋଇଥିବା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଯେତେ ବି ଷ୍ଟୁଡ଼େଣ୍ଟମାନେ ସଫଳ ହୋଇଥିବେ ଆଉ ଯେତେ ବି ଏକ୍ଜାମ୍ ଦ୍ୱିତୀୟ ପରୀକ୍ଷାରେ ଦେବେ, ଟିକେ କଷ୍ଟସାଧ୍ୟ ଦ୍ୱିତୀୟ ପରୀକ୍ଷାଟି। ଆଉ ସେ ପରୀକ୍ଷା ପାଇଁ ଯୋଗ୍ୟ ହେବା ପ୍ରାର୍ଥୀମାନଙ୍କ ପାଇଁ ଅଂଶଗ୍ରହଣ କରିବା ଏହା ପରୀକ୍ଷା ନିୟମିତ ଭାବରେ କରାଯାଇଥାଏ। ଆଉ ଏହି ପରୀକ୍ଷା ମୁଖ୍ୟ ପରୀକ୍ଷା ହେଉଛି, ଏହି ପରୀକ୍ଷା ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ହୋଇଥାଏ। ଏହି ପରୀକ୍ଷା ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ହୋଇଥାଏ। ଆପଣମାନେ ଧ୍ୟାନ ଦେବେ ଏହାକୁ। ତାପରେ ଯଦି ଆପଣମାନେ ପ୍ରଥମକୁ ହାସଲ କରି ଦ୍ୱିତୀୟକୁ ମଧ୍ୟ ହାସଲ କରିଛନ୍ତି, ଏହାକୁ ସାକ୍ଷାତକାର ବୋଲି କୁହାଯାଏ, ଯାହା ଜିଲ୍ଲା କଲେକ୍ଟର ହେବା ପାଇଁ ଏକ କଥାବାର୍ତ୍ତାର ସମ୍ବନ୍ଧିତ କରିଥାଏ। ଆଉ ଏଥିରେ ଏମିତି କିଛି କ୍ୱେଶ୍ଚନ୍ ପଚରାଯାଇଥାଏ, ଯେପରିକି ପ୍ରାଥମିକ ପରୀକ୍ଷା ଆଉ ମୁଖ୍ୟ ପରୀକ୍ଷା ସଫଳ ହୋଇଥିବା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ସାକ୍ଷାତକାର ଡକାଯିବ, ଆଉ ତଥ୍ୟକୁ ନେଇ ସାମ୍ନାରେ କିଛି ପ୍ରଶ୍ନ ପଚରାଯାଇଥାନ୍ତି। ଆଉ ଏହିସବୁ ପ୍ରଶ୍ନ କିପରି ପଚରାଯାଇଥାଏ, ଏହା ପଞ୍ଚାୟତ, BDO ଆଉ ଏପରି ଜନସେବା ମାଧ୍ୟମରେ କାର୍ଯ୍ୟ କରୁଥିବାର ସମୟ ଅନୁସାରେ ଏହିପରି କିଛି ପ୍ରଶ୍ନ ପଚରାଯାଇଥାଏ। ଆଉ ଆମେମାନେ ନିଶ୍ଚିତ ଭାବରେ ଏହିସବୁ ଧ୍ୟାନ ଦେବା ଜରୁରୀ ଅଟେ। ଆଉ ଉତ୍ତର ମାଧ୍ୟମରେ ଏହିସବୁ ସଂଖ୍ୟା ଦିଆଯାଇଥାଏ। ଆଉ ଜିଲ୍ଲା କଲେକ୍ଟର ତାଲିମ ପାଇଁ କଲେକ୍ଟର କାର୍ଯ୍ୟକାଳ ସମୟ ଅନୁସାରେ ବି କରାଯାଇଥାଏ। ଆମେ ଆଶା କରୁଛୁ ଯେ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆଉ ତୁମେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବ ଶେଷ ପର୍ଯ୍ୟନ୍ତ। ଆଉ ଏହି କାର୍ଯ୍ୟ ପାଇଁ ଆପଣମାନେ ନିଶ୍ଚିତ ଭାବରେ ନିଜକୁ ସଫଳ କରିବା ପାଇଁ ଆଶା କରନ୍ତୁ। ଆଉ କଲେକ୍ଟର ହେଇ ବଡ଼ ଲୋକ ହେବାକୁ ଆଶା କରି ଧନୀ କମାଇବା ପାଇଁ, ଟଙ୍କା କମାଇବା ପାଇଁ ଧ୍ୟାନ ନ ଦେଇ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଧ୍ୟାନ ଦିଅନ୍ତୁ। ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ହେଇପାରିବ। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓଟି ଭଲ ଲାଗିଥିଲେ। ଆଉ କିଛି ବି ଅସୁବିଧା ହେଉଛି, ତାହେଲେ ଆମକୁ କମେଣ୍ଟ କରି କରି ଜଣାଇବେ।